ଠିକା ସଫେଇ କର୍ମଚାରୀଙ୍କ ଧାରଣା। ସୋନପୁର ପୌର ପରିଷଦର ଠିକା କର୍ମଚାରୀମାନେ ପୌର ପରିଷଦ ସମ୍ମୁଖରେ ତାଙ୍କର ବିଭିନ୍ନ ଦାବି ନେଇ, ଯଥା EPF ଟଙ୍କା ଖାତାରେ ନ ପଡ଼ିବା, ବର୍ଦ୍ଧିତ ବେତନ ପ୍ରଦାନ, ID card ପ୍ରଦାନ ଆଦି ଦାବି ନେଇ ସୋନପୁର ପୌର ପରିଷଦ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଏଇଟା ଆପଣ ଆଜି କାଇଁ ଥିଲେ କି ଏଇଟା?
ଆମେ ଆମର ଆଜି ଆନ୍ଦୋଳନ କରବାର ଅର୍ଥ ହେଲା, ଆମର ଯେନ୍ ପାଉଣାଟା ଆମର APF ହେଲା, ଆମର ସେ ID card ହେଲା, ଆଉ ସେମାନେ ଯେ ଏଡ଼େ ବଡ଼ କୋଭିଡ଼ ମହାମାରୀରେ କାମ ବି କରୁଛୁଁ, କିନ୍ତୁ ରାଜ୍ୟ ସରକାର ସବୁ ଦେଖୁଛେ, ପ୍ରଶାସନ ସବୁ ଦେଖୁଛେ, କିନ୍ତୁ ଆମକୁ ନାଇଁ ଦେଖବାର୍। ସେଥିର୍ଲାଗି ଆମର ପାଉଣା ନାଇଁ ଦେବାର୍ ତ ଆମର ଆନ୍ଦୋଳନ ଆମେ ଜାରି କର୍ମୁ ଆର୍ ଏନ୍ତା ବସିଥିମୁ। ଆର୍ ଆମର APF ଯେନ୍ କଟା ଯାଉଛେ, APFର କିଛି ପଇସା ନାଇଁ ପଡ଼ବାର୍, ଆଉ ଯେତେ ବେନିଫିଟ୍ ସାବୁନ ତେଲ ସବୁ କଷ୍ଟ୍ୟୁମ୍ କିଛି ନାଇଁ ଦେବାର୍। ସେଥିର୍ଲାଗି ଆମେ କାମକେ ବନ୍ଦ କରିଛୁ। ଆମର ହାତେ ସବୁ ଧର୍ମୁ, ତାପରେ ଆମେ କାମ ବାହାରମୁ।
ତୁମ ଅଭିଯୋଗ ଆଜି କାହା କାହାକୁ କରିବ?
ଏଇଟା ପ୍ରଶାସନ, ଆମର କାଣା ମ୍ୟୁନିସିପାଲିଟି ଅତିରିକ୍ତ ଆଉ ଆମର ଏଜେନ୍ସି ଯେଉଁଟା ଆମର କଣ୍ଟ୍ରାକ୍ଚର ଯେନ୍ ମାନେ ଏଇଟା ଠିକାଦାର ତାହାକେ।
ତୁମର ଦାବି ଗୁଡ଼ିକ କେତେଟା?
ଆମର ଦାବି ଅଛି ଚାରି ପାଞ୍ଚଟା। ଆମର ଗୋଟେ ପହିଲା ଦାବି ହେଲା APF, ଆଉ ତାପରେ ଆମର ଏରିଆଲ ପଇସା, ବଢ଼ତି ଦରମା ପଇସା, ଆଉ ତାପରେ ଆମର I card feel ଆଜି ପର୍ଯ୍ୟନ୍ତ ଆମେ I card ନାଇଁ, ସୁବିଧା ନାଇଁ ପାଇବାର। I card feel ଆମର ଅବହେଳା ହେଉଛି। ତାପରେ ସାବୁନ ତେଲ, ଆମର କଷ୍ଟ୍ୟୁମ୍ ସବୁ ମାନେ ନାଇଁ ପାଇବାର ଆମେ। ସେଥିର୍ଲାଗି ଆମର ଏ ଚାରି ପାଞ୍ଚଟା ଦାବି ପୁରା ନାଇଁ ହେବାର ତ ଆମେ କାମକୁ ନାଇଁ ଆମର ଆନ୍ଦୋଳନ ଆମେ କରିଥାଉ।
ସୋନପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ,
ଆପଣଙ୍କ ନାଁଟା?
ଶତ୍ରୁଘ୍ନ ସୁନା।
ଅନୁଧ୍ୟାନ ଟିଭି।